ବାତ୍ୟା ମୁକାବିଲା ପାଇଁ ସଜାଗ ଗଞ୍ଜାମ ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ସମସ୍ତ ବିଭାଗକୁ ସଜାଗ ହୋଇ ରହିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ଛତ୍ରପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ କଚ୍ଚା ଘରେ ରହୁଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଏନେଇ ଛତ୍ରପୁର ବ୍ଲକ ଅଗସ୍ତି ନୂଆଗାଁ ପଞ୍ଚାୟତରୁ ଅଧିକ ସୂଚନା ଦେଇଛନ୍ତି ଆମ ଛତ୍ରପୁର ରିପୋର୍ଟର ସନ୍ତୋଷ ସାହୁ।
ସମ୍ଭାବ୍ୟ ବାତ୍ୟାର ଦୃଢ଼ ମୁକାବିଲା କରିବା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପୁରା ସଜାଗ ହୋଇ ରହିଛି। ଯେଉଁ ପ୍ରଶାସନ ତରଫରୁ ବିଭିନ୍ନ ବ୍ୟବସ୍ଥା କରାଯାଇଛି, ଯେଉଁ କଚ୍ଚା ଘର ମାନଙ୍କ ରହୁଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ଆମେ ଅଛୁ ଛତ୍ରପୁର ବ୍ଲକର ଅଗସ୍ତି ନୂଆଗାଁ ପଞ୍ଚାୟତ, ଯୋଉଠିକି ଆମେ ଦେଖେଇବୁ, ସିଧାସଳଖ ଦୃଶ୍ୟ ଆପଣମାନଙ୍କୁ ଦେଖେଇବୁ ଯେ ଲୋକଙ୍କୁ ସୁରକ୍ଷିତ ଭାବେ ଏଠାରେ ଉଦ୍ଧାର କରି ଅଣାଯାଇଛି। ଯେହେତୁ ବାତ୍ୟାର ପ୍ରକୋପ ରହିବ, ସେଥିପାଇଁ ଲୋକଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତରିତ କରାଯାଇଛି। ଆପଣ ମଧ୍ୟ ଛତ୍ରପୁର ବ୍ଲକ ସ୍ତରରେ ଅଗସ୍ତି ନୂଆଗାଁ ପଞ୍ଚାୟତ ଲୋକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରୁଛନ୍ତି, କେମିତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳି କହିଛନ୍ତି କି ଆମର ଜିରୋ କାଜୁଆଲିଟିକୁ ନେଇକିନା ଆମେ ଚାଲିବା, ସେହି ପରିପ୍ରେକ୍ଷୀରେ ସମସ୍ତ ପ୍ରଶାସନ ପୁରା ସଜାଗ ଅଛନ୍ତି। ଆମର ଯେହେତୁ ଗଞ୍ଜାମରେ ସେତେ ପ୍ରଭାବ ନାହିଁ, କିନ୍ତୁ ଆମେ ସମସ୍ତଙ୍କୁ ଯେମିତି ସୁରକ୍ଷିତ ଭାବରେ ରଖିପାରିବା, ତେଣୁ ଯେଉଁମାନେ ଅସୁରକ୍ଷିତ ଘରେ ଅଛନ୍ତି, ଯେଉଁମାନେ କଚ୍ଚା ଘରେ ଅଛନ୍ତି, ସେମାନଙ୍କୁ ଆମେ ସ୍ଥାନାନ୍ତରିତ କରି ବାତ୍ୟା ଆଶ୍ରୟସ୍ଥଳୀ ଆଡ଼କୁ ନେଇ ଆସିଛୁ। କେବଳ ଅଗସ୍ତିନୂଆଗାଁ ପଞ୍ଚାୟତ ନୁହଁ, ଆମର ସବୁ ପଞ୍ଚାୟତରେ ଏଇଭଳିଆ କାର୍ଯ୍ୟ ଚାଲୁ ରହିଛି। ସମସ୍ତଙ୍କୁ ଆମେ ଯଥା ସମୟ ପୂର୍ବରୁ ଯେତେ ଅସୁରକ୍ଷିତ ଲୋକମାନେ ଅଛନ୍ତି, ସମସ୍ତଙ୍କୁ ସୁରକ୍ଷିତ ଜାଗାକୁ ଆମେ ସ୍ଥାନାନ୍ତରିତ କରିବୁ। ସେହି ପରିପ୍ରେକ୍ଷୀରେ ଅଗସ୍ତି ନୂଆଗାଁରେ ଆଜି ଆମର ଲୋକମାନେ ଯେଉଁମାନେ ଅସୁରକ୍ଷିତ ଥିଲେ, କଚ୍ଚା ଘରେ ଥିଲେ, ସେମାନଙ୍କୁ ଆମେ ବାତ୍ୟା ଆଶ୍ରୟସ୍ଥଳୀରେ ରଖିଛୁ। ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟର ବ୍ୟବସ୍ଥା ହେଉଛି, ମେଡ଼ିସିନ ମଜୁଦ ଅଛି, ପାଣିର ବ୍ୟବସ୍ଥା ଅଛି, ସବୁ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଛି। ଆମେ ଭାବୁଛୁ ଆମେ ବାତ୍ୟାର ସଫଳ ରୂପେ ମୁକାବିଲା କରିପାରିବା।
ଆମେ 2013ରେ ମୁକାବିଲା କରିଥିଲୁ। ଏବେ ବି ଆମେ ଦାନାର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ, ତା ସହିତ ଆମର ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଆଉ ଆମର ଇଏ MBK, CRP madam ସମସ୍ତଙ୍କ ଅବଦାନରେ ମିଳିତ ହୋଇ ଆମେ କଚ୍ଚା ଘର ଥିବା ଲୋକମାନଙ୍କୁ ଉଦ୍ଧାର କରି ଏହି ବାତ୍ୟା ଆଶ୍ରୟସ୍ଥଳୀ ସ୍ଥାନରେ ଲୋକମାନଙ୍କ ସୁରକ୍ଷିତ ଓ ବାତ୍ୟାର ମୁକାବିଲା କରିବା ପାଇଁ ଆମେ ସହଯୋଗ ହାତ ବଢ଼େଇଛୁ।
ଲାଷ୍ଟ 4 ଟୁ 5 ଡେଜ୍ରେ ଆମେ ବିଡ଼ିଓ ସାର୍ଙ୍କ ନେତୃତ୍ୱରେ ବି ଆମର ବ୍ଲକ ତରଫରେ ଟିମ୍ କରାଯାଇଛି। ପ୍ରତ୍ୟେକ ଆଶ୍ରୟସ୍ଥଳୀରେ ଆମେ ଗୋଟେ ଟିମ୍ ଫର୍ମେସନ୍ କରିଛୁ। ଆଉ ଲୋକଙ୍କୁ ଆଜି ସକାଳୁ ବି ଇନଷ୍ଟ୍ରକ୍ସନ୍ ଆସିଛି କି ଇଭାକୁଏସନ୍ ଷ୍ଟାର୍ଟ କରିକି ସମସ୍ତଙ୍କୁ ୱେଲ୍ ଆକ୍ୱାଣ୍ଟେଡ଼ କରିକି ରଖିବା ପାଇଁ ପ୍ଲେସ୍ରେ, ପ୍ଲସ୍ ମିନିମମ୍ ଯେଉଁ ବେସିକ୍ ଫ୍ୟାସିଲିଟିଜ୍ ଅଛି ତା ପାଇଁ ବି ଆମର ଏଇ ଜେଇଜ୍ ମାନେ ଲାଗିଲେଣି, ବର୍ତ୍ତମାନ 3 ଟୁ 4 ଡେଜ୍ରୁ ଲାଗିଛନ୍ତି। ତ ସବୁ ଯାକ ଫ୍ୟାସିଲିଟିଜ୍ ଯେମିତି ଲୋକଙ୍କୁ ଦିଆଯିବ ତା ନେଇ ବି ଆମେ କାମ କରୁଛୁ।
ତ ଆମେ ଚାହୁଁନୁ ଯେ ବାତ୍ୟାର ଭୟଙ୍କର ପରିସ୍ଥିତି ଆସିଲା ବେଳକୁ ଲୋକ ସଜାଗ ହୁଅନ୍ତୁ, ତା ପୂର୍ବରୁ ଲୋକ ସଜାଗ ହେବା ଦରକାର। ତେଣୁକରି ଯେଉଁ ଲୋକମାନଙ୍କର କଚ୍ଚା ଘର ଅଛି, ସେମାନଙ୍କୁ ଆମେ ଡାକିକି ଏଠିକି ଆଣୁଛୁ। ତା ସହିତ ଯେଉଁ ପ୍ରେଗନେଣ୍ଟ ଓମେନ୍ ଅଛନ୍ତି କିମ୍ବା ବୃଦ୍ଧ ବୟସ୍କ ଲୋକମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଏଠି ଡାକି ଆଣୁଛୁ। ସେମାନେ ତାଙ୍କର ନିଜର ଆବଶ୍ୟକ ଡକୁମେଣ୍ଟ ସହିତ ଏଠିକି ଆସିଛନ୍ତି। ଆଉ ମେଡ଼ିସିନ ପତ୍ରର ବି ସୁବିଧା ଅଛି, ପାଣି ଫାଣି ବି ରଖାହେଇଛି ଏଠି, ଶୁଖିଲା ଖାଦ୍ୟ ବି ରଖାହେଇଛି। ଏମିତି ମୁକାବିଲା କରିବୁ ବୋଲି ଭାବୁଛୁ।
ସମସ୍ତେ ସଜାଗ ହୋଇ ରହିଛନ୍ତି। ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଛତ୍ରପୁର ବିଡିଓଙ୍କ ନେତୃତ୍ୱରେ ଯୋଉ କର୍ମଚାରୀ ମାନେ ରହିଛନ୍ତି, ସେମାନେ ଛତ୍ରପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ଯୋଉ ଅସୁରକ୍ଷିତ ଭାବେ ଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିଛନ୍ତି। ଅଗସ୍ତି ନୂଆଗାଁରୁ ସନ୍ତୋଷ କୁମାର ସାହୁ, କଳିଙ୍ଗ ଟିଭି।